କ'ଣ ଫ୍ରେଣ୍ଡସ୍, ଆପଣ ଗୋଟେ ମହିଳା ବା ଝିଅକୁ ଭଲ ପାଉଛନ୍ତି, ହେଲେ ସେ ଆପଣଙ୍କୁ ଭଲ ପାଇବା ତ ଦୂରର କଥା, ଅନାଉ ମଧ୍ୟ ନାହିଁ? କ'ଣ ଆପଣ ଚାହୁଁଛନ୍ତି ସେ ଆପଣଙ୍କର ହେଉ ବୋଲି? ଯଦି ଆପଣ ଚାହୁଁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏକ ପ୍ରଚଣ୍ଡ ଶକ୍ତିଶାଳୀ ବଶୀକରଣ ବିଦ୍ୟା କହିବୁ। ଆପଣ ସେ ଝିଅ ବା ସ୍ତ୍ରୀକୁ ନିଜ ବଶରେ ସର୍ବଦା ପାଇଁ କରିପାରିବେ। ସେ ଆପଣଙ୍କ ପାଇଁ କିଛି ବି କରିବା ପାଇଁ ପ୍ରସ୍ତୁତ ହୋଇଯିବ ଏବଂ ଆପଣଙ୍କୁ ସେ ନିଜର ସବୁକିଛି ମାନିବ। ତେବେ ଏହି ବିଧିଟି କରିବା ପାଇଁ ହେଲେ ଆପଣଙ୍କୁ କିଛି ଜିନିଷ ଆବଶ୍ୟକ। ଜିନିଷ ଗୁଡ଼ିକ ହେଉଛି ଗୋଟେ ଦୀପ, ସେଥିରେ କର୍ପୂର ଗୋଟେ ଆଣିବେ, ସିନ୍ଦୁର, ଦିଆସିଲି, କାଗଜ, ଦୁଇଟି କଉଡ଼ି, ଲବଙ୍ଗ ଦୁଇଟି ଏବଂ ମାର୍କର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆମକୁ ଗୋଟେ ଯନ୍ତ୍ର ତିଆରି କରିବାକୁ ପଡ଼ିବ। ଯନ୍ତ୍ରଟି ଦେଖନ୍ତୁ। ପ୍ରଥମେ ଆପଣ ଏଠାରେ ଝିଅ ଆକୃତିର ଗୋଟେ ଚିତ୍ର କରିବେ ଏବଂ ଏହାପରେ ଏଠାରେ ପୁଅ ଆକୃତିର ଚିତ୍ରଟିଏ କରିବେ। ମଝିରେ ଏହିପରି ଭାବରେ ବକ୍ସ ବନାଇ ସେଥିରେ ଚାରିଟି ନମ୍ବର ଲେଖିବେ, 0, 4, 6 ଏବଂ 9। ତେବେ ଫ୍ରେଣ୍ଡସ୍, ଆପଣ ସେ ଝିଅ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି କିମ୍ବା ସେ ମହିଳା ବି ହୁଅନ୍ତୁ, ଆପଣ ତାଙ୍କ ନାଁ ଜାଣିଥିବା ଦରକାର। ତେବେ ଝିଅ ଆକୃତି ତଳେ ଆପଣ ତାଙ୍କର ନାଁ ଲେଖିବେ। ମନେକର ତାଙ୍କ ନାଁ ହେଉଛି ସୀମା ଏବଂ ଏଠାରେ ପୁଅ ଆକୃତି ତଳେ ଆପଣ ନିଜର ନାମ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଏହାପରେ ଆପଣ ଦୁଇଟି କଉଡ଼ିକୁ ନେବେ, ଏଟା 0 ଆଉ 6 ଉପରେ ରଖିଦେବେ। ଲବଙ୍ଗ ଦୁଇଟିକୁ ନେବେ, 4 ଏବଂ 9 ଉପରେ ରଖିଦେବେ। ଏହାପରେ ଫ୍ରେଣ୍ଡସ୍, ଏକ ସିଦ୍ଧ ମନ୍ତ୍ର ଅଛି ଯାହାର ଆପଣ 108 ଥର ଜପ କରିବେ। ମନ୍ତ୍ରଟି ଦେଖିନିଅନ୍ତୁ। ମନ୍ତ୍ରଟି ହେଉଛି ଓମ୍ କ୍ଲିଂ କ୍ଲିଂ କାମାକ୍ଷା ଆମୁକଂ ବସଂ କୁରୁ ସ୍ୱା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଆପଣ 108 ଥର ମନ୍ତ୍ର ଜପି ସାରିଲା ପରେ ସିନ୍ଦୁରକୁ ନେଇ ଝିଅ ଉପରେ ଏବଂ ପୁଅ ଉପରେ ଲଗାଇଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ କଉଡ଼ି ଏବଂ ଲବଙ୍ଗକୁ ପେପର ଉପରୁ କାଢ଼ିଦେବେ। ଏହାକୁ ଆପଣ ଫୋଲ୍ଡ କରିଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ କର୍ପୂରକୁ ସାମ୍ନାରେ ଆଣିବେ ଏବଂ ଏହାକୁ ଲଗାଇଦେବେ ଏବଂ ଏହି କାଗଜକୁ ଆପଣ ସେଇଟାରେ ଜଳିବା ପାଇଁ ରଖିଦେବେ। ଫ୍ରେଣ୍ଡସ୍, ଏତିକି କରିବା ପରେ ସେ ଝିଅ ଉପରେ ପ୍ରଭାବ ନିଶ୍ଚୟ ଭାବରେ ପଡ଼ିବ। ସେ ନିଜେ ତା ପରଦିନ ଆପଣଙ୍କ ପାଖକୁ ଆସିବ ଏବଂ ସେ ନିଜେ ଆପଣଙ୍କୁ ତା ମନ କଥା ଆପଣଙ୍କୁ କହିବ। ତେବେ ଫ୍ରେଣ୍ଡସ୍, ଗୋଟିଏ କଥା ମନେ ରଖନ୍ତୁ, ମନ୍ଦ ଉଦ୍ଦେଶ୍ୟ ରଖି ଏହି ପ୍ରୟୋଗକୁ କରିବେ ନାହିଁ। ଥରେ ବଶୀକରଣ ଉପାୟ ପ୍ରୟୋଗ କଲେ ସେ ଝିଅ ବା ମହିଳା ଆପଣଙ୍କୁ ଛାଡ଼ି କୁଆଡ଼େ ଯିବ ନାହିଁ। ଏହି ବିଧିଟିକୁ ଆପଣ ରବିବାର ସନ୍ଧ୍ୟା 6ଟାରୁ 7:30 ମଧ୍ୟରେ କରିବେ। ତାପରେ ଦେଖିବେ ଆପଣଙ୍କର ଲଭ୍ ସମସ୍ୟା କିପରି ଦୂର ହୋଇଯିବ। ଧନ୍ୟବାଦ।